ବିପଦ ଆପଦରେ ସାହା ବିପଦର ବନ୍ଧୁ। ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ତନରଡ଼ାଠାରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 25 ଜଣ ଚକ୍ଷୁ ପରଳ ସମସ୍ୟା ଜନିତ ରୋଗୀ ଅସ୍ତ୍ର ଉପଚାର ପାଇଁ ଭୂମିକା ଚକ୍ଷୁ ଚିକିତ୍ସାଳୟ ନୟାଗଡ଼କୁ ଯାଇଛନ୍ତି। ସେଠାରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସମସ୍ତଙ୍କ ଅସ୍ତ୍ରୋପଚାର ପରେ ପୁଣି ସେମାନଙ୍କୁ ଗାଡ଼ି ଯୋଗେ ନିଜ ଗ୍ରାମରେ ପହଞ୍ଚାଯିବ। କାର୍ଯ୍ୟକ୍ରମଟିକୁ ସରପଞ୍ଚ ପ୍ରତିନିଧି ଅନିଲ କୁମାର ପାଢ଼ୀ ଉଦ୍ଘାଟନ କରିଥିଲେ। ଭଞ୍ଜନଗର ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ସଂଗଠନ ଅନେକ ଜନହିତକର କାର୍ଯ୍ୟ କରିଥାନ୍ତି। ଏହି ସଂଗଠନର ଜନହିତକାରୀ କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରନ୍ତି। ଆଜିର ଏହି ଶିବିରରେ ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ ପ୍ରଦୀପ କୁମାର ଜେନାଙ୍କ ପୌରୋହିତ୍ୟରେ ଅରକ୍ଷିତ ପରିଛା, ସୁଧୀର ଗୌଡ଼, ବିନାୟକ ଗୌଡ଼, ଚନ୍ଦନ ସ୍ୱାଇଁ, ସଂଗ୍ରାମ ବିଷୋୟୀ, ପପୁ ପାତ୍ର, କ୍ଷୀରୋଦ ଗୌଡ଼, ଅରୁଣ ଭୂୟାଁ, ସମୀଶ ନାୟକ, ସୁଧୀର, ଅଜି ଜେନା, ଟୁକୁନା ସ୍ୱାଇଁ ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ସୁଧୀର ଗୌଡ଼, ବିପଦର ବନ୍ଧୁର ଜଣେ ସଦସ୍ୟ।
ଆଚ୍ଛା, ଏ ବିପଦର ବନ୍ଧୁ ଗ୍ରୁପ କେବେଠୁ ହେଲାଣି ଆଉ କେମିତି ଆର କାର୍ଯ୍ୟଶୈଳୀ ଚାଲିଛି?
ବିପଦର ବନ୍ଧୁ ଗ୍ରୁପ୍ ତ ବହୁତ ଦିନରୁ ହେଲାଣି, ବଟ୍ ମୁଁ ଏବେ କିଛି 2-3 ବର୍ଷ ହେବ ମୁଁ ଆଡ଼୍ ହେଇଛି। ଆଉ ଏଇ ଆଡ଼୍ ହେଲା ଭିତରେ ବହୁତ କିଛି, ପ୍ରତି ମାସରେ ଦୁଇ ତିନିଟା blood camp, eye donation କ୍ୟାମ୍ପଠୁ ଆରମ୍ଭ କରିକି ମାଗଣା ଚକ୍ଷୁ ଚିକିତ୍ସା, ଏସବୁ ବହୁତ କିଛି ହେଉଛି। ରାଲି ବି ହେଉଛି, ଜନସଚେତନତା ହେଉଛି। ହେଲା କି ପ୍ରତି ମାସରେ ଦୁଇ ତିନିଟା ଇଭେଣ୍ଟ କରାହେଉଛି। ବିପଦର ବନ୍ଧୁ ଗ୍ରୁପ୍ ତ ଆପଣ ପ୍ରତିଦିନ ନ୍ୟୁଜ୍ ଖବରକାଗଜରେ ପଢ଼ୁଥିବେ, ଭାବୁଥିବେ କେଉଁ ଗଭର୍ଣ୍ଣମେଣ୍ଟ କେଉଁ ସହାୟତା ତାକୁ ଯୋଗାଉଛି କ'ଣ, ସେମିତି କିଛି ନାହିଁ। ଆମର ଯେଉଁ ଗ୍ରୁପ୍ ମେମ୍ବର ମାନେ ଯେଉଁ ସହାୟତା ରାଶି ସେମାନଙ୍କର କିଛି ଅର୍ଥରାଶି ଦେଉଛନ୍ତି, ଆଉ ସେଇ ଅର୍ଥରାଶିରେ ହିଁ ଗରିବମାନଙ୍କର ସେବା ହେଉଛି। ଏଇଟା ଗଭର୍ଣ୍ଣମେଣ୍ଟରୁ କେଉଁଠୁ କିଛି ଆସୁନି, କିଛି ନାହିଁ। ସୋ ନିଜସ୍ୱ ଯେଉଁମାନେ ଗ୍ରୁପ୍ ମେମ୍ବର ଦ୍ୱାରା ହିଁ ପ୍ରତିପାଳିତ ହେଉଛି ଏବଂ ସେମାନଙ୍କ ଅର୍ଥ ହିଁ ବିନିଯୋଗ ହେଉଛି। ସେ ତ 50 ଖଣ୍ଡେ ଆସିଥିଲେ, ସେ ଭିତରୁ ଆମର 25 ଜଣ ସିଲେକ୍ଟ ହେଇଥିଲେ ଏବଂ ସେମାନେ ଏବେ ଅପରେସନ୍ ହେବା ପାଇଁ ନୟାଗଡ଼ ଯାଇଛନ୍ତି।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।